ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ହୋଇଥିଲେ, ସେତେବେଳେ ଦେଶର ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ଥିଲା। ଭାରତ ପାଖରେ ମାତ୍ର 2500 କୋଟିର ବୈଦେଶିକ ମୁଦ୍ରା ଭଣ୍ଡାର ଥିଲା, ଯାହା ଦେଶର 2 ସପ୍ତାହ ଆମଦାନୀ ପାଇଁ କମ୍ ଥିଲା। ବିଶ୍ୱ ବ୍ୟାଙ୍କମାନେ ଭାରତକୁ ଋଣ ଦେବାକୁ ମନା କରିଦେଇଥିଲେ। ଦରଦାମ ଉପରେ ନିୟନ୍ତ୍ରଣ ନଥିଲା। ନରସିଂହା ରାଓଙ୍କ ସହ ମିଶି 1991 ଅର୍ଥନୀତିରେ ସଂସ୍କାର ଆଣିଥିଲେ ମନମୋହନ ସିଂ। ଅର୍ଥମନ୍ତ୍ରୀ ହେବାର ମାତ୍ର ମାସକ ମଧ୍ୟରେ, ଅର୍ଥାତ୍ ଜୁଲାଇ 22 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ ମନମୋହନ। ଏଫ୍ଡିଆଇକୁ 35ଟି ଶିଳ୍ପରେ ବିନିଯୋଗ କରିବାକୁ ଅନୁମତି ଦେଇଥିଲେ। ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସଂସ୍ଥାରେ ଅର୍ଥ ବିନିଯୋଗ କମାଇଥିଲେ। ତାଙ୍କର ଚେଷ୍ଟା, ସଂସ୍କାର, ନୀତି ବଳରେ କମ୍ ବିକାଶ ଅର୍ଥନୀତିରୁ ଭାରତ ଏବେ ବିଶ୍ୱର ଦ୍ରୁତ ପ୍ରଗତିଶୀଳ ଅର୍ଥନୀତି ପାଲଟିଛି। ଆସନ୍ତୁ ଦେଖିବା ସେ ନେଇଥିବା 5 ବଡ଼ ନିଷ୍ପତ୍ତି। 2005ରେ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟକୁ ସେ କାର୍ଯ୍ୟକାରୀ କରିଥିଲେ। ପରେ ଏହାର ନାମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟକୁ ପରିବର୍ତ୍ତିତ ହୋଇଥିଲା। ଗ୍ରାମାଞ୍ଚଳରେ ରୋଜଗାର, ଦାରିଦ୍ର୍ୟ ଦୂରୀକରଣ ଏବଂ ଆର୍ଥିକ ଉନ୍ନତି ଲକ୍ଷ୍ୟ ରଖି ଏ ଯୋଜନା କରାଯାଇଥିଲା। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷରେ ଅତି କମ୍ରେ 100 ଦିନ ରୋଜଗାର ମିଳେ। ଏବଂ ଆଉ ଏକ ନିଷ୍ପତ୍ତି ହେଲା, 2005ରେ ମନମୋହନ ସରକାର ସୂଚନା ଅଧିକାର ଅଧିନିୟମ ଆରଟିଆଇ ଆଣିଥିଲେ। ଏହାଦ୍ୱାରା ନାଗରିକମାନେ ସରକାରୀ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମାଗିବାର ଅଧିକାର ପାଇଥିଲେ। ଇଏ ଏକ ବଡ଼ ନିଷ୍ପତ୍ତି ଥିଲା। ଏହାଦ୍ୱାରା ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାରେ ବଡ଼ ସହାୟକ ହୋଇଥିଲା। ଏବଂ ନମ୍ବର 3, ଭାରତର ନାଗରିକଙ୍କୁ ଏକ ପରିଚୟ ପ୍ରମାଣପତ୍ର ଦେବା ପାଇଁ ଆଧାର ଅଣାଯାଇଥିଲା, ଯାହା ଥିଲା ଆଉ ଏକ ବଡ଼ ନିଷ୍ପତ୍ତି। 2009ରେ Unique Identification Authority of India ଗଠନ କରାଯାଇଥିଲା। ଏବଂ ଏହା ସହ ଭାରତ ଆମେରିକାର ନାଗରିକ ପରମାଣୁ ଚୁକ୍ତି ମନମୋହନଙ୍କ ଅନ୍ୟତମ ବଡ଼ ନିଷ୍ପତ୍ତି ରହିଥିଲା। ଏହି ଡିଲ୍ ପରେ ଭାରତ ପରମାଣୁ ଯୋଗାଣକାରୀ ଗୋଷ୍ଠୀ ଏନ୍ଏସ୍ଜିରୁ ଛାଡ଼ ପାଇଥିଲା। ଏହା ସହ ଏହି ଚୁକ୍ତି ଯୋଗୁଁ ଭାରତ ୟୁରାନିୟମ ଆମଦାନୀ କରିବାକୁ ବି ଅନୁମତି ପାଇଲା। ଏହା ମଧ୍ୟ ଥିଲା ମନମୋହନଙ୍କର ବଡ଼ ନିଷ୍ପତ୍ତି। ଏବଂ 5 ନମ୍ବର ହେଉଛି, ମନମୋହନ ସିଂଙ୍କ ବେଳରେ ସିଧାସଳଖ ଲାଭ ହିତାଧିକାରୀଙ୍କୁ ସ୍ଥାନାନ୍ତର ହୋଇଥିଲା। ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସିଧାସଳଖ ଲୋକଙ୍କୁ ସବସିଡି ସ୍ଥାନାନ୍ତର କରାଗଲା। ଆଜି ଦେଶର ଲକ୍ଷ ଲକ୍ଷ ଲୋକ ଏହି ଯୋଜନା ଦ୍ୱାରା ବେଶ ଉପକୃତ ହେଉଛନ୍ତି।